ଜୀବନ ନେଉଛି ରିଲ୍ସ କ୍ରେଜ୍। ବିପଦପୂର୍ଣ୍ଣ ସ୍ଥାନରେ ଷ୍ଟଣ୍ଟ ଦେଖାଇବା ହେଉଛି କାଳ। ଟ୍ରେନ୍ ଆଗରେ ରିଲ୍ସ କରିବା ପଡ଼ିଲା ମହଙ୍ଗା। ସେଲ୍ଫିଟିଏ ନେବା ହେଉ ଅବା ରିଲ୍ସ କରିବା, ସବୁଥିରେ ଏବେ ଯୁବପିଢ଼ି ଭାରି ଆଗରେ। ଟିକିଏ ସୁଯୋଗ ମିଳିଲେ ପକେଟରୁ ମୋବାଇଲକୁ ବାହାର କରି ସେମାନେ ଲାଗିପଡ଼ନ୍ତି ସେଲ୍ଫି ଉଠାଇବାରେ। ଏପରି କୌଣସି ସୌନ୍ଦର୍ଯ୍ୟପୂର୍ଣ୍ଣ ସ୍ଥାନ ଦେଖିଲେ ସେଠାରେ ରିଲ୍ସ କରି ସଙ୍ଗେ ସଙ୍ଗେ ସୋସିଆଲ ମିଡିଆରେ ଅପଲୋଡ କରିବା ପାଇଁ ପଛାନ୍ତି ନାହିଁ। ତେଣିକି ସେ ସ୍ଥାନ ଯେତେ ବିପଦମୟ ହେଉ ପଛେ, ସେ ଛାତ ଉପରେ ହେଉ କି ନଦୀ ଝରଣା କୂଳରେ, ରେଳ ଧାରଣାରେ ହେଉ ଅବା ଚଳନ୍ତା ଟ୍ରେନ୍ ଆଗରେ, ବିପଦକୁ ଖାତିର ନ କରି ଇନଷ୍ଟାଗ୍ରାମ ରିଲ୍ସ ଏବଂ ସେଲ୍ଫି ନେଇ ସୋସିଆଲ ମିଡିଆରେ ନିଜ ମୁହଁକୁ ଦେଖାଇବାକୁ ସେମାନେ ତତ୍ପର। ଯୁବପିଢ଼ିଙ୍କ ଏହି ନିଶା ଅନେକ ସମୟରେ ସେମାନଙ୍କୁ ବିପଦ ମୁହଁକୁ ଠେଲି ଦେଉଛି। ସେଲ୍ଫି ନେବା ଏବଂ ରିଲ୍ସ କରୁଥିବା ବେଳେ ମୃତ୍ୟୁ ଏକ ସାଧାରଣ କଥା ହୋଇଗଲାଣି। ଏମିତି ଏକ ଘଟଣା ଘଟିଛି ତେଲେଙ୍ଗାନାର ଏକ ରେଳ ଲାଇନ୍ର। ରେଳ ଲାଇନ୍ କଡ଼ରେ ଏକାଦଶ ଶ୍ରେଣୀର ଜଣେ ଛାତ୍ର ଇନଷ୍ଟାଗ୍ରାମ ରିଲ୍ସ କରୁଥିବା ବେଳେ ଦ୍ରୁତ ଗତିରେ ଆସୁଥିବା ଟ୍ରେନ୍ ତାଙ୍କୁ ଧକ୍କା ଦେଇଥିଲା। ଏବେ ଗୁରୁତର ଅବସ୍ଥାରେ ଛାତ୍ର ଜଣକ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ସମ୍ପୃକ୍ତ ଛାତ୍ର ଜଣକ ଅକ୍ଷୟ ଏବଂ ତାଙ୍କ ଘର ତେଲେଙ୍ଗାନାର ୱାରଙ୍ଗଲ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।